ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଏଗ୍ ଲଲିପପ୍। ଖାସ୍ କରିକି ଇଭିନିଂ ଟାଇମ୍ରେ ଚା ସହିତ ତ ପୁରା ଜମିଯିବ, ବହୁତ କମ୍ ସମୟରେ ବନିଯିବ। ଆଉ ଆପଣମାନଙ୍କର ବହୁତ ସାରା ଯେମିତିକି ଅଣ୍ଡାର ଆଇଟମ୍ ବନେଇଥିବେ, କିନ୍ତୁ ଏମିତି ଥରେ ଏଗ୍ ଲଲିପପ୍ ବନାନ୍ତୁ, ନିଶ୍ଚିନ୍ତ ଆପଣମାନେ ଥରେ ଖାଇଲେ ନା ବାରମ୍ବାର ଖାଇବାକୁ ମନ ହେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏଗ୍ ଲଲିପପ୍ ବନେଇବା ପାଇଁ ପ୍ରଥମେ ଆମେ ଅଣ୍ଡାକୁ ସିଝେଇବା। ତ ମୁଁ ଏଗ୍ ବଏଲରରେ ମୁଁ ଏଠି ଏଗ୍କୁ ସିଝାଉଛି। ଆପଣମାନେ ଚାହିଁଲେ ଗ୍ୟାସ୍ରେ ମଧ୍ୟ ବଏଲ୍ କରିପାରିବେ। ପ୍ରଥମେ ବଏଲରରେ ପାଣିକୁ ଦେଇଦେଲି। ପାଣିକୁ ଦେଲା ପରେ ତାପରେ ଆମେ ଏଗ୍କୁ ଦେଇଦେବା। ଆଉ ମୁଁ ଦୁଇଟା ଏଗ୍ରେ ଲଲିପପ୍ ବନେଇବି। ଆପଣମାନେ ଯେତିକି ଦରକାର ଲଲିପପ୍, ସେଇ ଅନୁସାରେ ଆପଣମାନେ ଏଗ୍କୁ ବଏଲ୍ କରିପାରିବେ। ତାପରେ ଏଗ୍କୁ ବଏଲ୍ କରିବା ପାଇଁ 10 ମିନିଟ୍ ପାଖାପାଖି କଭର୍ ଦେଇକି ତାକୁ ବଏଲ୍ କରିବାକୁ ଛାଡ଼ି ନେଇଯାଉଛି। ଏବେ ଆମର ଏଗ୍ ବଏଲ୍ ହେଇଯାଇଛି, ତ କଭର୍କୁ ଆମେ କାଢ଼ି ନେବା। ତାପରେ ଆମେ କ'ଣ କରିବା ନା ଗୋଟେ ବାଉଲକୁ ନେଇଯିବା ଆଉ ସେଇ ବାଉଲରେ ଆମେ କିଛି ପାଣିକୁ ଦେବା। ତାପରେ କିଛି ଆଇସ୍ କ୍ୟୁବ୍ସ ମଧ୍ୟ ଆଡ଼୍ କରିନେଲି। ତାପରେ ଆମେ ଯେଉଁ ବଏଲ୍ କରି ରଖିଥିବା ଏଗ୍କୁ ତାକୁ ଦେଇଦେବା। କିଛି ସମୟ ପାଇଁ 2ରୁ 3 ମିନିଟ୍ ପାଖାପାଖି ଛାଡ଼ି ନେବା, ଯାହାଫଳରେ କି ବହୁତ ବଢ଼ିଆ ଭାବେ ଆମର ଅଣ୍ଡାଟିରୁ ଖୋଳ ଗୁଡ଼ିକ ବାହାରିଯିବ। ଆପଣମାନେ ଏଇ ଟିପ୍ସକୁ ଫଲୋ କରନ୍ତୁ, ଆପଣମାନଙ୍କର ଅଣ୍ଡାର ଖୋଳ ବହୁତ ବଢ଼ିଆ ଆରାମସେ ବାହାରିଯିବ ଆଉ ବହୁତ କମ୍ ସମୟ ମଧ୍ୟ ଲାଗିବ। ତାପରେ ଆଉ ଗୋଟେ ଏଗ୍ରୁ ମୋର ସେଇଟା କିନ୍ତୁ ଆରାମସେ ଖୋଳ ବାହାରି ଯାଇଥିଲା, କିନ୍ତୁ ଏକ୍ସେସ୍ ଯେହେତୁ ବଏଲ୍ ହେଇଯାଇଥିଲା ତ କେଶର ତାର ବାହାରି ଯାଇଥିଲା। ଏବେ କେତେ ବଢ଼ିଆ ଭାବେ ଆମର ଅଣ୍ଡାରୁ ଖୋଳ ଗୁଡ଼ିକ ବାହାରି ଯାଇଛି। ଏବେ ତ ଆମର ଅଣ୍ଡା ପୁରା ରେଡ଼ି ଲଲିପପ୍ ପାଇଁ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ବାଉଲକୁ ନେଇଗଲି ଆଉ ସେଇ ବାଉଲରେ ଏବେ କ'ଣ କରିବା ନା ଆମେ ଏ ଗ୍ରେଟରରେ ଆମେ ଏଗ୍କୁ ଗ୍ରେଟ୍ କରିନେବା। ଏବେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବେ ଆମର ଏଗ୍ ଗୁଡ଼ିକ ଗ୍ରେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଲଲିପପ୍ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁକି ତାପରେ ମୁଁ ଦେଇଦେଉଛି ବଡ଼ ସାଇଜ୍ର ଏହିପରି ଭାବରେ ପିଆଜକୁ ଚପ୍ କରି ନେଇଛି, ତାକୁ ଦେଇଦେଲି। ତାପରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରିଥିଲି, ତାକୁ ଦେଇଦେଲି। ତାପରେ 3ରୁ 4ଟା ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍କୁ ଦେଇଦେଲି। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ଦେଇଦେଲି ଜିରା ପାଉଡ଼ର। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ରେଡ଼୍ ଚିଲି ପାଉଡ଼ର। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ରସୁଣ ଅଦାର ପେଷ୍ଟକୁ। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣକୁ। ଆଉ ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ଗରମ ମସଲାକୁ। ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ତ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ କ'ଣ କରିବ ନା ହାତରେ ରିଫାଇଣ୍ଡ ଅଏଲ୍କୁ ମୁଁ ଲଗେଇ ନେଲି ଦୁଇ ହାତରେ। ତାପରେ ଏହିପରି ଭାବରେ ଗୋଲ ଗୋଲ କରିକି ସେପ୍ କରି ନେଇଯାଉଛି, ଯାହାଫଳରେ କି ବିଲକୁଲ ହାତରେ ଚିପକିବ ନାହିଁ। ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରି ସବୁଗୁଡ଼ିକ ବନେଇ ନେବା। ଏବେ ଦେଖିପାରୁଛନ୍ତି ସବୁ ଗୁଳା ଗୁଡ଼ିକ ଏଗ୍ର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଗୋଟେ ବାଉଲରେ ଅଣ୍ଡାକୁ ଫଟେଇ ନେବା। ଆଉ ଗୋଟେ ଅଣ୍ଡା ହିଁ ଫଟେଇବେ, ବେଶୀ ଏଗ୍ ୟୁଜ୍ ହୁଏନି, ମାନେ ଲାଗିବନି। ଦେଖିପାରୁଛନ୍ତି ମୁଁ ଗୋଟେ ଏଗ୍କୁ ନେଇଛି। ତାପରେ ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ଗୋଲମରିଚର ଗୁଣ୍ଡ। ଆଉ ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ଭଲ ଭାବେ ଆମେ ଏବେ ଏଗ୍ଟାକୁ ମିକ୍ସ କରିବା। ଏଗ୍ ଆମର ଭଲ ଭାବେ ମିକ୍ସ ହେଇଯାଇଛି। ଆଉ ତାପରେ ମୁଁ ଏଠି ହୋମମେଡ଼୍ର ଏଇଟା ବ୍ରେଡ଼୍ କ୍ରମ୍ସକୁ ନେଇଛି। ଏଗ୍ ସହିତ ବ୍ରେଡ଼୍ କ୍ରମ୍କୁ ଆମେ କ'ଣ କରିବା ନା ଏଗ୍ର ଯେଉଁ ବଲ୍ ଗୁଡ଼ିକ ତାକୁ ଫ୍ରାଏ କରିବା ପାଇଁ ନେଇଛେ। ତ ଯଦି ଆପଣମାନେ ମୋର ଦେଖିବାକୁ ଚାହୁଁଛନ୍ତି ବ୍ରେଡ଼୍ କ୍ରମ୍ସର ରେସିପିକୁ, ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତାପରେ ଆମେ ଏଗ୍ର ବଲ୍ ଗୁଡ଼ିକ ନେଇଯିବା, ବ୍ରେଡ଼୍ କ୍ରମ୍ସ ଉପରେ ପ୍ରଥମେ ଡିପ୍ କରିନେବା, ତାପରେ ଆମେ ଏଗ୍ରେ ଡିପ୍ କରିବା, ଆଉ ତାପରେ ପୁଣି ନେକ୍ସଟ ଟାଇମ୍ ଆମେ କ'ଣ କରିବା ନା ବ୍ରେଡ଼୍ରେ ତାକୁ ଆମେ ଡିପ୍ କରିବା। ସେମ୍ ପ୍ରୋସେସ୍ରେ ଏଗ୍ ବଲ୍ ଗୁଡ଼ିକ ଆମେ ଡିପ୍ କରିକି ସବୁ ଗୁଡ଼ିକ ରେଡ଼ି କରି ନେବା। ଏବେ ଲଲିପପ୍ ବନେଇବା ପାଇଁ ସବୁ ଏଗ୍ ବଲ୍ସ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା। ତ ସେଥିପାଇଁକି ରିଫାଇଣ୍ଡ ଅଏଲ୍କୁ ମୁଁ ଭଲ ଭାବେ ଗରମ କରି ନେଇଯାଇଛି ଲୋ ଫ୍ଲେମ୍ରେ। ଆଉ ଆମେ ଗୋଟେ ଗୋଟେ କରି ଯେତିକି କଡ଼େଇରେ ଧରିବ ଆମେ ସେତିକି ହିଁ ଦେବା। ଆଉ ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ସାଙ୍ଗେ ସାଙ୍ଗେ ବିଲକୁଲ ସ୍ପାଚୁଲା ଲଗେଇବା ନାହିଁ, ନହେଲେ ଫାଟିବାର ଚାନ୍ସ ଅଛି ଆଉ ତେଲ ମଧ୍ୟ ପିଇଯିବ। ବିଲକୁଲ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବା ନାହିଁ। ଏବେ ଆମର ଏଗ୍ ବଲ୍ସ ଗୁଡ଼ିକ ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ଗରମା ଗରମ ତାକୁ ପ୍ଲେଟ୍କୁ ଟମାଟୋ ସସ୍ ସାଙ୍ଗରେ ସର୍ଭ କରି ନେବା। ଆଶା କରୁଛି ଆପଣମାନଙ୍କୁ ଏଇ ଏଗ୍ ଲଲିପପ୍ ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସମିତ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।